ମୁନର ଲେଖନି ସମୟ ହାତରେ ଗପ ତ ଲେଖେ ଲୁହରେ। କେମିତି କାହାଣୀଟିଏ ଦେଖିଲା ନୟନ, ରହିଗଲା ସବୁ ଚିହ୍ନ। କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ? ଭାଗ୍ୟ ତ ଧରେ ଲେଖନୀ। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ। କଥା ତାର ଭେଳ ଆଜି ହେଲା କାଳ, ଗଡ଼ିଗଲା ତାର ବେଳ। ସବୁ ସହି ହୁଏ, କହି ହୁଏ ନାହିଁ, ଝରାଏ ଲୁହର ନଈ। ଜହର ତୋ ଭାଗ୍ୟରେ ବହେ ତ ମୁଁ ଜାଣି, ଜହର ତୋ ଭାଗ୍ୟରେ ବହେ ତ ମୁଁ ଜାଣି, କେମିତିକା ଏ କାହାଣୀ। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ଏଇଟା ହେଉଛି 10,000 ଟଙ୍କା ଆପଣଙ୍କ ପରିବାରକୁ ପ୍ରଦାନ କରାଗଲା ପୁଅର ଚିକିତ୍ସା ପାଇଁ। ଯେଉଁ ପୁଅକୁ କର୍କଟ ରୋଗରେ ଆକ୍ରାନ୍ତ ଅଛି, ତାର ଚିକିତ୍ସା ପାଇଁ ଏଇ ସଂଗଠନର ସମସ୍ତ ଭାଇ ଭଉଣୀମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆପଣଙ୍କ ପରିବାରକୁ 10,000 ଦିଆଗଲା। ଏଇ ପଇସାରେ ଚିକିତ୍ସା କରାଇବେ, ଡାକ୍ତରଖାନା ନେଇକି ଯିବେ, ବୁଝିଲେ ମା?
କେମିତି କାହାଣୀଟିଏ ଦେଖିଲା ନୟନ, ରହିଗଲା ସବୁ ଚିହ୍ନ। କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ? ଭାଗ୍ୟ ତ ଧରେ ଲେଖନୀ। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ପଢ଼ୁଛି ଆଉ ମୋ ଦେହ ଖରାପ ଯୋଗୁଁ ମୁଁ ସ୍କୁଲ ଯାଇପାରୁନାହିଁ। ଭାଇ ଭଉଣୀମାନେ ଆସିକି ମୋତେ ତ ସାହାଯ୍ୟ କରୁଛନ୍ତି। ମୁଁ ମେଡ଼ିକାଲ ଯିବି, ଭଲ ହେଇକି ଆସିକି ଫେର ପାଠ ପଢ଼ିବି, ମୋ ବାପା ମା' ନାଁ ରଖିବି ଆଉ ଦୁନିଆରେ ଗୋଟେ ବଡ଼ ମଣିଷ ହେବି।
ଜହର ତୋ ଭାଗ୍ୟରେ ବହେ ତ ମୁଁ ଜାଣେ, ଜହର ତୋ ଭାଗ୍ୟରେ ବହେ ତ ମୁଁ ଜାଣେ, କେମିତିକା ଏ କାହାଣୀ। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ସମସ୍ତଙ୍କୁ ନମସ୍କାର। ପ୍ରକୃତରେ ଆଜି ଆମେ ପହଞ୍ଚିଥିଲୁ ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ତାରାକୁଟ ପଞ୍ଚାୟତର ତରପଦା ଗ୍ରାମରେ ଏହି ଗୌତମ ମଲ୍ଲିକଙ୍କ ପରିବାରରେ। ଦୁଃଖ କହିଲେ ନ ସରେ। ଏ ପରିବାରକୁ ଯେମିତି ଦୁଃଖର କଳାବାଦଲର ଛାଇ ଘୋଟି ଆସିଛି। ଏହି ପରିବାରରେ ମୁଁ ଦେଖେଇବି ଏହି ଗୌତମ ମଲ୍ଲିକ, ଯିଏ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲା। ଇଚ୍ଛା ଶକ୍ତି ଅନେକ, ବଡ଼ ହୋଇ ବାପା ମାଆଙ୍କର ସ୍ୱପ୍ନକୁ ପୂରଣ କରିବ। ମାତ୍ର ତା ସ୍ୱପ୍ନ ଆଜି ସ୍ୱପ୍ନରେ ଅଟକି ଯାଇଛି। ଇଏ କର୍କଟ ରୋଗରେ ଆକ୍ରାନ୍ତ ଅଛି। ଜମି ବାଡ଼ି ବୋଲି ବାପା ମାଆଙ୍କର କିଛି ନାହିଁ। ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଚୁଲି ଜଳୁନାହିଁ। ବାପା ଦିନ ମଜୁରିଆ ଭାବରେ କର୍ମ କରନ୍ତି। ବାପାଙ୍କର ଅନେକ ଇଚ୍ଛା, ପୁଅକୁ ସୁସ୍ଥ କରି ଏ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି କରାଇବେ। ଏ ପିଲାର ଯେଉଁ କର୍କଟ ରୋଗ ହେଇଛି, ଏହାକୁ ସୁସ୍ଥ କରିବା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହୁଛି। ଏହି ପରିପ୍ରେକ୍ଷୀରେ ଏ ପରିବାର ଭାଙ୍ଗି ପଡ଼ିଛି। ବାପା ମାଆଙ୍କ ଆଖିରେ ଲୁହ ସରୁନାହିଁ। ଏଠାକାର ଗ୍ରାମବାସୀ ଆମ ହେଲ୍ପ ଫର୍ you ଫାଉଣ୍ଡେସନକୁ ଅବଗତ ପରେ ଆମେ ଏ ପରିବାର ପାଖରେ ପହଞ୍ଚି ସଂଗଠନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଏ କୁନି ପୁଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା 10,000, କିଛି ମାସର ରେସନ ସାମଗ୍ରୀ, ଏ ପରିବାରକୁ ନୂତନ ବସ୍ତ୍ର ଆମେ ପ୍ରଦାନ କରିଛୁ ଏବଂ ଓଡ଼ିଶାବାସୀଙ୍କର ଭଲ ପାଇବା ସମାଜସେବା କ୍ଷେତ୍ରରେ ଆମ ମନୋବଳକୁ ଦୃଢ଼ କରୁଛନ୍ତି। ଏହି ପ୍ରୟାସ ଆମର ଆଗାମୀ ଦିନରେ ନିଶ୍ଚିତ ଜାରି ରହିବ। ଆପଣମାନଙ୍କୁ ମୁଁ ଗୋଟେ ଅବଗତ କରିବା ପାଇଁ ଚାହେଁ, ଉପରେ ଯେଉଁ ଏ ପିଲାର ଫୋନ୍ପେ, ଗୁଗୁଲ୍ ପେ ନମ୍ବର ଦିଆଯାଇଛି, ଆପଣମାନେ ଚାହିଁ କିଛି କିଛି ଆର୍ଥିକ ଅବଦାନ ପ୍ରଦାନ କରି ଏ ପିଲାକୁ ନୂତନ ଜୀବନ ଦେଇପାରିବେ, ଯାହାକି ଏ ପିଲା ପାଠ ପଢ଼ି ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେଇ ଏ ବାପା ମାଆଙ୍କର ଦୁଃଖକୁ ଦୂର କରିପାରିବ। ଜୟ ଜଗନ୍ନାଥ।